ହାତରେ ଟିଫିନ୍ ଏବଂ ଚାଲନ୍ତୁ ବାବା ଆଗରେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସଣ୍ଡେରେ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦାନ୍ତ ଘଷାରୁ। ଚାଲନ୍ତୁ ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଦାନ୍ତ ଘଷିଦେବା। ଦାନ୍ତ ଘଷି ସାରିଲା ପରେ ବାବାଙ୍କ ପାଇଁ ଆଜି ପୁଣି ମଧ୍ୟ ଟିଫିନ୍ ନେଇକି ଯିବାର ଅଛି ବିଲକୁ। ଯିବା, ସେଠି ଆପଣଙ୍କୁ ଦେଖେଇଦେବା କେଉଁ ଯାଏଁ କ'ଣ ବିଲ ଆଡ଼ି କାମ ହେଲାଣି। ତ ଫାଷ୍ଟ ଚାଲନ୍ତୁ ଆମେ ଦାନ୍ତ ଘଷିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଦାନ୍ତ ଏବେ ସଫା ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଯିବା, ଛତିଆଟା କରିଦେବା। ତାପରେ ଯାଇକି ଟିଫିନ୍ ନେଇ ଗଲା ପରେ ଯାଇକି ବିଲରେ ଦେଖାହେବ। ଓକେ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ବେଲା ନେବାର ଥିଲା, ଅଲରେଡ଼ି ଏବେ ସବୁ ହେଇସାରିଲାଣି। ଦେଖିବା, ଏଇଠି ଏବେ ସାଇକେଲ ସବୁ ଥୋଇ ସାରିଲେଣି, କାରଣ ଟିଫିନ୍ ବହୁତ ଲୋଡ଼ ହେଇଛି, ତ ବେଲା ଗୋଟେ ନିହାତି ଆବଶ୍ୟକ। ତ ଖାଇବା ପାଇଁ ନହେଲେ ଅସୁବିଧା ହେବ। ତ ଅଲରେଡ଼ି ବେଲା ନେଇଯା। ଚାଲନ୍ତୁ ଜଲ୍ଦି ଯିବା, ନହେଲେ ବାବାଙ୍କର ଆସିବା ବି ଲେଟ୍ ହେଇଗଲାଣି। ଗଲେଣି ବହୁତ ବେଳା ଗଲେଣି, ବହୁତ ଟାଇମ୍ ହେଇଗଲାଣି, ତ ଭୋକ କରିବେନି। ତ ଚାଲନ୍ତୁ ଜଲ୍ଦି ଯିବା, ନହେଲେ ସେ ପଳେଇ ଆସିବେ। ଜଲ୍ଦି ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଆସିକି ମୁଁ ଏବେ ପହଞ୍ଚି ଆସିଛି, ହାତରେ ଟିଫିନ୍। ଏବଂ ଚାଲନ୍ତୁ, ବାବା ଆଗରେ ଅଛନ୍ତି, ଜଲ୍ଦି ଜଲ୍ଦି ଯିବା। ଆଉ ମୁଁ ହେଇଯାଇ ଆଜି ଦାନ୍ତ ଘଷିକି ଆସିଲି ହେରି, କାରଣ ମୋର ଆଜି ଖାଇବାର ଅଛି, ବିଲରେ ପଖାଳ ଭାତ ଖାଇବାର ଅଛି, ତ ସେଥିପାଇଁ ମୁଁ ଧରିକି ଆସିଛି ହେରି। ଚାଲନ୍ତୁ, ବହୁତ ଖରା ହେଉଛି, ଜଲ୍ଦି ଯିବା, ଖାଇଦେବା। ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି ଆଜି ଖାଇବାକୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବେ କି ଆପଣମାନେ କେବେ ଏମିତି ପଖାଳ ଭାତ ବିଲରେ ଖାଇଛନ୍ତି ନା ଖାଇନାହାନ୍ତି। ଓକେ, ଚାଲନ୍ତୁ, ଦେଖିପାରୁଥିବେ, ଚାଲନ୍ତୁ ଯିବା, ଯାଇକି ଖାଇବା। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବଂ ବାବା ମଧ୍ୟ ସବୁକିଛି ବଢ଼ାବଢ଼ି କରିସାରିଲେଣି। ଆପଣ ଦେଖିପାରୁଥିବେ ଯେ ବାବା ବାଢ଼ିଛନ୍ତି। ତ ଆମର ଆସିଛି, ଦେଖିପାରୁଥିବେ, ପଖାଳ ଭାତ, ତ ତା ସାଙ୍ଗରେ ଆଳୁ ଭଜା, ଛତୁ ପୋଡ଼ା ଏବଂ ପିଆଜ, ଲଙ୍କା ଏସବୁ ଆସିଛି। ତ ଫାଷ୍ଟରେ ଚାଲନ୍ତୁ, ମୁଁ ଏବେ ପାଣି ଢାଳିକି ପଖାଳ ଭାତକୁ ପଖାଳି ଦିଏ। ତ ପଖାଳ ଭାତକୁ ମୁଁ ଟିକେ ପଖାଳି ଦିଏ। ଅଲରେଡ଼ି ମୁଁ ଏବେ ପଖାଳୁଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଟିକେ ଓଭରଲୋଡ଼ ହେଇଗଲା, ତ ତାକୁ ମୁଁ ଫୋପାଡ଼ି ଦେଉଥିଲି ତୋରାଣିକି। ବାବା ପାଟିଗଲେ, କହିଲେ ଫୋପାଡ଼ୁଛୁ କାହିଁକି? ତାକୁ ପୁଣି ଥରେ ମୁଁ ଯେହେତୁ ଟିକେ ପାଗ କରିବି, ତ ସେଥିରେ ହିଁ ମୁଁ ଗିନାକୁ ଢାଳିଦେଲି ଏବଂ ଢାଳି ସାରିଲା ପରେ ଏବଂ ଢାଳି ଦେଲା ପରେ ମୁଁ ତାପରେ ପାଗଟାକୁ ଭଲ ଭାବରେ ତିଆରି କଲି। ତ ଫାଷ୍ଟ ଭାତକୁ ଭଲ ଗୋଳା ଗୋଳି କରିଦେଲି ଆଉ ଲୁଣ ମଧ୍ୟ ପକାଇଦେଲି। ଲୁଣ ପକାଇଦେଲେ ଟିକେ ଟେଷ୍ଟ ଭଲ ଆସିବ, ତ ଲୁଣ ମଧ୍ୟ ପକାଇଦେଲି ଏବଂ ଯେଉଁ ପାଗଟା ମଧ୍ୟ କରିବି ତାକୁ ମଧ୍ୟ ମୁଁ ଚକଟା ଚକଟି କରିଦେଲି। ଲଙ୍କା ଏବଂ ସେଥିରେ ଆମର ରସୁଣ, ଅଦା ଏବଂ ପିଆଜ ଏସବୁ ପକାଇକି ଚକଟା ଚକଟି କରିଦେଲି। ତ ଚାଲନ୍ତୁ, ଏବେ ଚକଟା ଚକଟି ହେଇଗଲାଣି। ତ ଚାଲନ୍ତୁ ଫାଷ୍ଟ ଖାଇକି ଟ୍ରାଏ କରିବା, ଆଉ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ ଜଣେଇଦେବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ପଖାଳ ଭାତ ଖାଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଯେ ବିଲରେ ପଖାଳ ଭାତ ଖାଇବାର ମଜା କିଛି ଅଲଗା ଥାଏ, କାରଣ ଘରେ ପଖାଳ ଭାତ ଖାଇବେ ଆଉ ବିଲରେ ପଖାଳ ଭାତ ଖାଇବେ, ତା ଭିତରେ ବହୁତ ଫରକ ଥାଏ। ତ ତା ଟେଷ୍ଟ କିଛି ଅଲଗା ହିଁ ଥାଏ। ଏବଂ ସବୁକିଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଖାଇକି ଦେଖେଇ ଦେଇଛି ମଧ୍ୟ, ଦେଖିପାରୁଥିବେ। ତାପରେ ଆଳୁ ଭଜା ଆଣିକି ଖାଇଲି ଏବଂ ତାପରେ ଛତୁ ପୋଡ଼ା ମଧ୍ୟ ଥିଲା, ଛତୁ ପୋଡ଼ା ଟିକେ ଖାଇଲି ଏବଂ ଯେଉଁ ପାଗ କରିଥିଲି ତାକୁ ମଧ୍ୟ ଖାଇଲି ଏବଂ ବାବା ମଧ୍ୟ ଆଗରେ ବସିକି ଖାଉଥିଲେ। ଏବଂ ଆପଣମାନେ କମେଣ୍ଟ କରିବେ ଯେ ବାବାଙ୍କୁ କ'ଣ ପାଇଁ ଆଣୁନ ଭିଡ଼ିଓରେ। ତ ମୁଁ ଭିଡ଼ିଓରେ ଆଣିବିନି, କାରଣ ମୁଁ ଏବେ କମ୍ଫର୍ଟ ନାହିଁ ବାବାଙ୍କୁ ଆଣିବା ପାଇଁ। ତ ଫାଷ୍ଟ ତ ମୁଁ ସକ୍ସେସ୍ ହେଇସାରେ, ତ ସକ୍ସେସ୍ ହେଇସାରିଲା ପରେ ହିଁ ସମସ୍ତଙ୍କୁ ଆଣିବି। ମୁଁ ଅଳ୍ପ ଅଳ୍ପ କରିକି ଫ୍ୟାମିଲି ମେମ୍ବରକୁ ଆଣୁଛି। ତ ମୁଁ ଏବେ ଆଗ ଖାଇସାରେ ଏବଂ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବି। ସାଙ୍ଗମାନେ, ଦେଖିପାରୁଥିବେ ଯେ ମୁଁ ଫାଇନାଲି ଏବେ ଖାଇସାରିଲିଣି ଏବଂ ଯେହେତୁ ତୋରାଣୀ ତିକ ବଳିଥିଲା, ତାକୁ କାହିଁ ଫୋପାଡ଼ିବି, ତାକୁ ମଧ୍ୟ ପିଇଦେଲି ଏବଂ ପିଇ ସାରିକି ଗୋଟେ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି, କାରଣ ମୋତେ ଟିକେ ଶାନ୍ତି ଲାଗିଲା ଖାଇସାରିବାରୁ। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ବିଲରେ ଖାଇବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ତ ସେତେବେଳେ ଦେଖେଇଲି ଯେ ବିଲକୁ ଯାଇଥିଲି ମୁଁ, ସେଠି ପଖାଳ ଭାତ ମଧ୍ୟ ଖାଇଲି। ତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ପାଇଁ ମୁଁ ପଖାଳ ଭାତ ଖାଉଛି। ନାଇଁ ସାଙ୍ଗମାନେ, ମୁଁ ପ୍ରତିଦିନ ଖାଏ, କାରଣ ମୁଁ ଗାଁରେ ହିଁ ରୁହେ, ନା କି କେଉଁ ଟାଉନରେ ରହେ। ଗାଁରେ ଯେହେତୁ ରହେ, ତ ଆମର ସେଇଟା ହିଁ ଫେମସ୍ ଖାଦ୍ୟ ପଖାଳ ଭାତ। ତ ଡେଲି ଆମର ଏଇଟା ସହଜରେ ମିଳିଯାଏ। କିନ୍ତୁ ଟାଉନରେ ଯଦି ଆପଣମାନେ ଏଇ ଖାଦ୍ୟ ଖୋଜିବେ, ତ ପାଇବାଟା ଟିକେ ମୁସ୍କିଲ ହେବ, କିନ୍ତୁ ମିଳିଯିବ। କିନ୍ତୁ ଏଇଟା ଗାଁରେ ପ୍ରତିଦିନ ହୋଇଯାଇଥାଏ, କାରଣ ଆମେ ଡେଲି ଖାଉଥାଉ ନା ସେ ଖାଦ୍ୟଟା, ନା ଆମେ ଆଉ କିଛି ଖାଉ। ଯେଉଁଟା ରିଆଲିଟି ହିଁ ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ନା କି ମୁଁ ପଖାଳ ଭାତ ଖାଉଛି ବୋଲି ଦେଖାଉଛି। ଆକ୍ଚୁଆଲି ଗୋଟେ ମାନେ ମୁଁ ଗୋଟେ ଫ୍ୟାସନ୍ରେ ଅଛି ଯେ ମୁଁ କିଛି ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ବିଷୟରେ, ମାନେ ଲାଇଫଷ୍ଟାଇଲ୍ ବିଷୟରେ କିଛି କହିପାରିବି, ଜଣଙ୍କୁ ଦେଖେଇ ପାରିବି ଯେ ମୁଁ କେମିତି ମାନେ ଚଳୁଛି। ତ ଆପଣଙ୍କୁ ଯଦି ମିଛ ଲାଗୁଛି, ତ ଆପଣ ଭାବିପାରିବେ। ତ ଯେଉଁଟା ରିଆଲିଟି ମୁଁ ସେଇଟା ହିଁ ଆପଣଙ୍କୁ ଦେଖାବାକୁ ଚେଷ୍ଟା କରୁଛି। ଆଉ ହଁ ସାଙ୍ଗମାନେ, ସେଠି ଯେତେବେଳେ ଆମର ଖିଆ ସରିଲା, ତ ତାପରେ ଏଇଠି ରହିଲି। ଯେହେତୁ ଆମର ବିଲ ବାଡ଼ି କାମ ଟିକେ ପଛେଇ ଯାଉଛି, ଦେଖିପାରୁଥିବେ ସେଠି ସମସ୍ତଙ୍କର ଅଲରେଡ଼ି ବିଲ ବାଡ଼ି କାମ ସରିଲାଣି, କେବଳ ଆମର ଛାଡ଼ି ଦେଇକି ଆଉ ବି ଅଳ୍ପ ଲୋକଙ୍କର ଅଛି। ତ ବିଲ ବାଡ଼ି ଯେହେତୁ ଦେଖିପାରୁଥିବେ ମେଘ ବର୍ଷା କିଛି ହେଉନି, ତ ଅଲରେଡ଼ି ବିଲ ଗୁଡ଼ିକ ମଧ୍ୟ ଶୁଖିଗଲାଣି। ତ ସେଥିପାଇଁ ତଳି ମଧ୍ୟ ଲଗାଇବା ଭାରି କଷ୍ଟ ହେଉଛି। ତ ସେଥିପାଇଁ ମୁଁ ଟିକେ ମୋ ବାବାଙ୍କୁ ସାହାଯ୍ୟ କରିଦେଲି ଆଜି ଯାଇକି। ତ ବେଶୀ ନୁହଁ, 2 ଘଣ୍ଟା ପାଖାପାଖି ସାହାଯ୍ୟ କରିଥିବି। ତ ତାପରେ ପଳେଇ ଆସିଲା। ଆଇଲା ଆସିକି ହେଲାଣି 12:30 ପାଖାପାଖି ହେଲାଣି। ନାଇଁ, 12:30 ହେଇନି, 11:30 ହେଇଥିଲା। ତ ଗଲି ମୁଁ 9ଟା ବାଜିବାକୁ 15 ମିନିଟ୍ ଥିଲା। ତ କରିକି ଆଇଲା ଆସିକି ହେଲାଣି ଏତିକି ସମୟ ହେଲାଣି। ତ ସାଙ୍ଗମାନେ, ଆସିଲା ଆସି ତ ଏତିକି ହେଲାଣି। ତାପରେ ଆସିଲି, ଭଲ କି ଟିକେ ଗାଧୋଇ ପାଧୋଇ ଆଜି ସଫାସୁତୁରା ଯାଇଛି। ଯେହେତୁ ସଣ୍ଡେ, ତ ଆପଣ ଜାଣିଥିବେ ସଣ୍ଡେରେ ମୁଁ ବହୁତ ମାନେ ବହୁତ କାମ ଥାଏ, ମାନେ ସଫାସଫିଠୁ ଷ୍ଟାର୍ଟ କରିକି ସବୁ କିଛି ମୁଁ କରିଦେଇଥାଏ ମୋର। କାରଣ ଯେହେତୁ ମୁଁ ମାନେ କାହା ଉପରେ ଆଉ ନିର୍ଭର କରିବାକୁ ଚାହୁଁନି, କାହିଁକି ନା ନିଜ କାମ କରିବାଟା ବେଟର୍। କାହା ଉପରେ ନିର୍ଭର କରିବାଟା ମୋତେ କାହିଁ ଭଲ ଲାଗୁନି। ତ ଆପଣ ନିଶ୍ଚିତ ଭାବରେ କହିବେ ଯେ ମୁଁ ଠିକ୍ କହିଲି ନା ଭୁଲ କହିଲି। କହିବାକୁ ଗଲେ ମୋ ଡ୍ରେସ୍ ପତ୍ର କାହାକୁ ସଫା କରିବାକୁ ଦେଲେ ମୋତେ ଭଲ ଲାଗେନି। ମୁଁ ସଫା କରିବି ତ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ନିଜେ ସଫା କରିଦିଏ। ଆଉ ଦେଖିବା, ତ ଗରମ ବହୁତ କରୁଛି, ମାନେ ସଦାବେଳେ ପୋଖରୀଠି ପବନ ହୁଏ, ବଟ୍ ଆଜି ବହୁତ ଗରମ ହେଉଛି। କାରଣ ଆଜି କ'ଣ ପାଇଁ ପବନ ହେଉନି, ତ ଗରମ ତ ବହୁତ କରିଛି। ଏବଂ ହଁ ସାଙ୍ଗମାନେ, ଟିକେ ଆପଣଙ୍କୁ ଏପଟର ଦୃଶ୍ୟଟା ମଧ୍ୟ ଦେଖେଇ ଦେଉଛି, କେମିତି ଦେଖାଯାଉଛି ସିନ୍ଟା। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦେଖାଯାଉଛି। ଟୋଟାଲ୍ ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖା ଟୋଟାଲ୍ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଏ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତ ଏଇ ଭିଡ଼ିଓଟା ବହୁତ ଛୋଟ ହେଲା, ମୋତେ ଲାଗୁଛି ଏଇ ଭିଡ଼ିଓଟା ବହୁତ ଛୋଟ ହେଇଛି। ତ ଦେଖା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।